ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛତା ଅଭିଯାନକୁ 10 ବର୍ଷ। ସ୍ୱଚ୍ଛତା ଅଭିଯାନକୁ 10 ବର୍ଷ ପୂର୍ତ୍ତି ଅବସରରେ ବିନ୍ଦୁସାଗରଠାରେ ବିଏମ୍ସି ପକ୍ଷରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ରାଜ୍ୟପାଳ ରଘୁବର ଦାସଙ୍କ ସମେତ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଧାୟକ ବାବୁ ସିଂଙ୍କ ପ୍ରମୁଖ ଯୋଗ ଦେଇଥିଲେ। ସହରକୁ ସ୍ୱଚ୍ଛ ରଖିବାକୁ ଭୁବନେଶ୍ୱରବାସୀଙ୍କୁ ଅପିଲ କରିଥିଲେ ରାଜ୍ୟପାଳ।
आज प्रभु लिंगराज की इस पवित्र धरती और विशाल सागर के तट पर भुवनेश्वर नगर निगम के द्वारा आयोजित इस स्वच्छता अभियान में जुड़कर मुझे बेहद खुशी हो रही है। इस अभियान में हजारों लोग स्वस्थ उड़ीसा और स्वच्छ उड़ीसा के लिए जुड़ रहे हैं। इसके लिए मैं समस्त भुवनेश्वर वासी, उड़ीसा वासी को बहुत बहुत बधाई देता हूं। मैं समस्त लोगों से अपील करता हूं कि सभी संकल्प ले, न गंदगी करेंगे न गंदगी करने देंगे।
ସବୁଠାରୁ ଖୁସିର କଥା, ଏଠି ହଜାର ହଜାର ଯୋଉ ଲୋକ ଆସିକି ପାର୍ଟିସିପେଟ୍ କରିଛନ୍ତି। ଆମେ ଯୋଉଠିକି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯୋଉ ରାସ୍ତାକୁ ସଫେଇ କରାଯାଉଛି ବା ଯୋଉ ଜାଗାକୁ କରାଯାଉଛି, ସେ ଜାଗାରେ ଆମେ ଦେଖୁଛୁ ପବ୍ଲିକ ପାର୍ଟିସିପେସନ ବହୁତ ବଢ଼ିଛି। ନିଶ୍ଚିତ ଭାବରେ ଯୋଉ ସ୍ୱପ୍ନ ରହିଛି, ଏ ସହର ସୁନ୍ଦର ହେବ, ଏ ରାଜ୍ୟ ସୁନ୍ଦର ହେବ, ଦେଶ ସୁନ୍ଦର ହେବ, ସେ ନିଶ୍ଚିତ ଭାବରେ ହେଇପାରିବ।
ଭୁବନେଶ୍ୱର ମ୍ୟୁନିସିପାଲିଟି ତରଫରୁ ବିନ୍ଦୁସାଗର ଠାରେ ଏ ଯେଉଁ କାର୍ଯ୍ୟକ୍ରମ, ଏଠି ଆମର ପ୍ରିୟ ରାଜ୍ୟପାଳ ଯୋଗ ଦେଇଛନ୍ତି ଏବଂ ମ୍ୟୁନିସିପାଲିଟିର ମେୟର ମହୋଦୟ ମଧ୍ୟ ଯୋଗ ଦେଇଛନ୍ତି। କେବଳ ସଫେଇ କରିବା ନୁହେଁ, ଲୋକଙ୍କ ଭିତରେ ଏକ ସଚେତନତା ଆଣିବା। ସଫେଇ ଦ୍ୱାରା ସମାଜ କେବଳ ସଫା ହେବ ନାହିଁ, ସାରା ଦେଶ ଏକ ଯେଉଁ ଶ୍ରେଷ୍ଠ ବା ବିକଶିତ ହେବାର ଯେଉଁ ଲକ୍ଷ୍ୟ ରଖିଛି, ସେ ଲକ୍ଷ୍ୟରେ ସ୍ୱଚ୍ଛତା ପ୍ରାଥମିକ ବା ପ୍ରଥମ ସ୍ଥାନ ଅଧିକାର କରିବ।